ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ସାମାଜିକ ବିଜ୍ଞାନ ଦଶମ ଶ୍ରେଣୀ S1ର ଆନ୍ସର୍ ନେଇ ଆସିଛୁ, ଯେଉଁଥିରେ ପ୍ରତି ଉତ୍ତର ଠିକ୍ ଅଛି, ତୁମକୁ ହିସାବ କରିବାରେ ମଧ୍ୟ ସାହାଯ୍ୟ କରିବ। ଦେଖିନେବା ଫଟାଫଟ ପ୍ରତି ଉତ୍ତର ଆମର କ'ଣ ରହିଛି ଆନ୍ସର୍ ସବୁ ଦେଖିବା। ଭୂଗୋଳ ଅର୍ଥନୀତିର ପ୍ରଶ୍ନର ଉତ୍ତର ଅଛି ଯେ ଏଠି ଆସିଲା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶ? ଚାରୋଟି ଭିତରୁ ପିଲାମାନେ କ'ଣ ଲେଖିଛନ୍ତି ଉତ୍ତର? ଜାପାନ ଲେଖିଛନ୍ତି ନା? ନେକ୍ସଟ ଯିବା। ଜାମୁନଗରରେ ଥିବା ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅଛି? ଜାମୁନଗରରେ ଥିବା ତାପଜ ବିଦ୍ୟୁତ କେନ୍ଦ୍ରଟି ଆମର ହରିୟାଣାରେ ରହିଛି। ନେକ୍ସଟ, କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହଁ? କୋଇଲାଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହଁ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳର ଅନ୍ତର୍ଗତ? ତାହା ଗଚ୍ଛିତ ସମ୍ବଳର ଅନ୍ତର୍ଗତ। ପ୍ଲାସର ନିକ୍ଷେପ ଦ୍ୱାରା କେଉଁ ଖଣିଜ ପଦାର୍ଥ ମିଳିଥାଏ? ଉତ୍ତର ହେଇଯିବ ପ୍ଲାଟିନମ୍। ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଉତ୍ତର ହେଇଯିବ ମୃତ୍ତିକାଟି ଅନ୍ୟ ତିନୋଟି ଠାରୁ ଭିନ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସେବା କ୍ଷେତ୍ର ନୁହେଁ? କୃଷି ଏକ ସେବା କ୍ଷେତ୍ର ନୁହେଁ। କେଉଁ ଖଣିଜଟି ଇସ୍ପାତ ପ୍ରସ୍ତୁତିରେ ମୁଖ୍ୟ ରୂପେ ବ୍ୟବହାର ହୁଏ? Answer manganese. ପବନ ଶକ୍ତି ବ୍ୟବହାରକାରୀ ଦେଶମାନଙ୍କ ମଧ୍ୟରେ ଭାରତର ସ୍ଥାନ କେତେ ଅଟେ? ନା ଚତୁର୍ଥ ଅଟେ। ଅପସନ୍ ଡି ହେଇଯିବ ଠିକ୍ ଆନ୍ସର। ଉପକୂଳଠାରୁ ସମୁଦ୍ର ଆଡ଼କୁ କେତେ କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗ ଜଳଭାଗରେ ଥିବା ସମ୍ବଳ ଜାତୀୟ ସମ୍ବଳର ଅନ୍ତର୍ଗତ? କେତେ କିଲୋମିଟର କହିଛି ପିଲାମାନେ? ନଟିକାଲ କହିଥିଲେ 12 ନଟିକାଲ କରିଥାନ୍ତେ, କିନ୍ତୁ ଏଠି 12 ନଟିକାଲ ନୁହଁ। ଆନ୍ସର ହେଇଯିବ କେତେ କିଲୋମିଟର ନା 22 କିଲୋମିଟର ବୋଲି ନେଇଯିବା, ପ୍ରାୟ 22 କିଲୋମିଟର। ଅବକ୍ଷିପ୍ତ ଶିଳାରେ କେଉଁ ଖଣିଜଟି ସୃଷ୍ଟି ହୋଇଥାଏ? ଅବକ୍ଷିପ୍ତ ଶିଳାରେ ଜିପ୍ସମ୍ ସୃଷ୍ଟି ହୋଇଥାଏ। କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କର ଜିନିଷ ତିଆରି କରନ୍ତି? ଉତ୍ତର ହେଇଯିବ ଚୀନ। ଚୂନପଥର ଉତ୍ପାଦନରେ ଅଗ୍ରଣୀ ରାଜ୍ୟ ହେଉଛି ରାଜସ୍ଥାନ। ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠାରୁ ମିଳିଥାଏ? ପ୍ରାକୃତିକ ପରିବେଶରୁ ମିଳିଥାଏ। ବିଦ୍ୟୁତ ଶିଳ୍ପରେ ନିମ୍ନୋକ୍ତ କେଉଁ ଖଣିଜର ବ୍ୟବହାର ପ୍ରାୟ ହୋଇନଥାଏ? ଚୂନପଥର ବ୍ୟବହାର ହୋଇନଥାଏ। 2016 ମସିହା ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନରେ କେତୋଟି ସଦସ୍ୟ ଥିଲେ? 164 ସଦସ୍ୟ ଥିଲେ। ନେକ୍ସଟ, ଛତିଶଗଡ଼ରେ କେଉଁଠାରେ କୋଇଲା ଖଣି ରହିଛି? ଛତିଶଗଡ଼ର କୋରବାଠାରେ କୋଇଲା ଖଣି ରହିଛି। ପଶ୍ଚିମବଙ୍ଗର ସାଗର ଦ୍ୱୀପ କେଉଁ ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ? ଆନ୍ସର ଜୁଆର। ନିମ୍ନୋକ୍ତ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ ନୁହଁ? ଉତ୍ତର ହେଇଯିବ ପରମାଣୁ। ମୁଣ୍ଡପିଛା ଆୟ ଦୃଷ୍ଟିରୁ କେଉଁ ଦେଶଟି ପଛୁଆ? ଉତ୍ତର ହେଇଯିବ ଶ୍ରୀଲଙ୍କା। କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ଜଗତୀକରଣ ଏକ ବଜାର ଭିତ୍ତିକ ଅର୍ଥନୀତି। ସମ୍ବଳର ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନୋଟିଠାରୁ ଭିନ୍ନ ହୋଇଥାଏ? ପିଲାମାନେ ଉତ୍ତର କ'ଣ ଲେଖିଛନ୍ତି? କେଉଁଟି ଅନ୍ୟ ତିନୋଟିଠାରୁ ଭିନ୍ନ ହେବା ଭିତରୁ ନା ଖଣିଜଟି ଅନ୍ୟ ତିନୋଟି ଠାରୁ ଭିନ୍ନ ହୋଇଯିବ। କେଉଁ ରାଜ୍ୟର କାୱାଡ଼ଠାରେ ଏକ ଆଣବିକ ଶକ୍ତି ପ୍ରସ୍ତାବିତ ଆଣବିକ ଶକ୍ତି କେନ୍ଦ୍ର ରହିଛି? ଉତ୍ତର ହେଇଯିବ ଆନ୍ଧ୍ରପ୍ରଦେଶ। କେଉଁ ଭାରତୀୟ ସାମଗ୍ରୀ ଆମେରିକୀୟମାନଙ୍କର ଭାରି ପସନ୍ଦ? ଉତ୍ତର ହେଉଛି ଜିନ୍ସ। ଜ୍ଞାନକୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କୁହାଯାଏ? ତାହାକୁ ଗଚ୍ଛିତ ସମ୍ବଳ ବୋଲି କୁହାଯାଇଥାଏ। ଇତିହାସ ରାଜନୀତି ବିଜ୍ଞାନରେ ଆସିଲା, ବର୍ଲିନଠାରେ କିଏ ସ୍ୱାଧୀନ ଭାରତୀୟ ସୈନ୍ୟବାହିନୀ ଗଠନ କରିଥିଲେ? ଉତ୍ତର ହେଇଯିବ ସୁଭାଷ ଚନ୍ଦ୍ର ବୋଷ। ସଭାକୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟରୁ କେତେ ଜଣ ସଦସ୍ୟ ଯାଇଥାନ୍ତି? ନା ଉତ୍ତର ହେଇଯିବ 2 ଜଣ ସଦସ୍ୟ। ବର୍ତ୍ତମାନ ଲୋକସଭାରେ କେତେ ଆସନ ଅନୁସୂଚିତ ଜନଜାତି ପାଇଁ ରହିଛି? 79 ଆସନ। ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। 16 ବର୍ଷ ବୟସ୍କ ସତ୍ୟାଗ୍ରହୀମାନେ କ'ଣ ଭାବେ ପରିଚିତ ଥିଲେ? ନା ବାନର ସେନା ଭାବେ ସେମାନେ ପରିଚିତ ଥିଲେ। ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ? ନା ରାଜକୃଷ୍ଣ ବୋଷ। କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷର ହୋଇଥିଲା? ମାର୍ଚ୍ଚ 5, 1931ରେ ସ୍ୱାକ୍ଷର ହୋଇଥିଲା। 32, ଉପରାଷ୍ଟ୍ରପତିଙ୍କ ନିର୍ବାଚନର ତତ୍ତ୍ୱାବଧାନ କିଏ କରନ୍ତି? ଆନ୍ସର ନିର୍ବାଚନ ଆୟୋଗ। ନେକ୍ସଟ, ଛାତ୍ରମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ୍ୟ ସେବକ ସଂଘ ଗଠନ କରାଯାଇଥିଲା? ଛାତ୍ରମାନଙ୍କ ଦ୍ୱାରା କଟକଠାରେ କରାଯାଇଥିଲା। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଗୋପବନ୍ଧୁ ଦାସ ଥିଲେ। ନେକ୍ସଟ, ମୁମ୍ବାଇ କଂଗ୍ରେସ ଅଧିବେଶନରେ ଜବାହରଲାଲ ନେହେରୁ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ। ସୁସ୍ଥ ନିର୍ବାଚନ ଆୟୋଗର ବିରୋଧୀ ହେଉଛି ନିର୍ବାଚନ ସମୟରେ ହିଂସାତ୍ମକ କାର୍ଯ୍ୟ। ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା ହେଉଛନ୍ତି ଖାନ ଅବଦୁଲ ଗଫୁର ଖାନ। ସାଇମନ କମିଶନ କେବେ ଗଠିତ ହୋଇଥିଲା? ସାଇମନ କମିଶନ 1927ରେ ଗଠିତ ହୋଇଥିଲା। କେବେ ଔପଚାରିକ ଭାବେ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତିଷ୍ଠିତ ହେଲା? 1934 ମସିହାରେ। ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳଙ୍କ ଦ୍ୱାରା। କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଗ୍ରହଣ କଲେ? ନା ଜାପାନର। ଜାଲିଆନାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ କେଉଁ କମିଟି ଗଠନ ହୋଇଥିଲା? ଲର୍ଡ ହଣ୍ଟର କମିଟି ଗଠନ ହୋଇଥିଲା।
କିଏ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ଏହାର ସଭାପତି। କେତେ ବର୍ଷ ବୟସରେ ଜଣେ ଭୋଟ ଦେଇପାରିବ? ନା 18 ବର୍ଷ ବୟସରେ ଜଣେ ଭୋଟ ଦେଇପାରିବ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ରାଜ୍ୟ ନିର୍ବାଚନ ଆୟୋଗ କେଉଁ ନିର୍ବାଚନ ପରିଚାଳନା କରନ୍ତି? ଚାରୋଟି ଭିତରୁ କୋଉଟା କରନ୍ତି? ନା ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ପରିଚାଳନା କରିଥାନ୍ତି। ସମ୍ବିଧାନ କେଉଁ ଧାରା ଅନୁସାରେ ଏକ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠନ ହୋଇଛି? ନା 324 ଧାରା ଅନୁସାରେ ହୋଇଛି। ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ନା ଇରମକୁ ରକ୍ତତୀର୍ଥ କୁହାଯାଇଥାଏ। କେଉଁଟି ନିର୍ବାଚନ କାର୍ଯ୍ୟ ପରିସରଭୁକ୍ତ ନୁହଁ? ନା ନିର୍ବାଚନ ପ୍ରଚାର ଏହାର ପରିସରଭୁକ୍ତ ନୁହଁ। ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? କ୍ଲିମେଣ୍ଟ ଅଟଲି ପଠାଇଥିଲେ। ପିଲାମାନେ, ତୁମର 50ରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ ବକ୍ସରେ ଫଟାଫଟ କରି ଜଣାଇଦେବା। ଆସନ୍ତାକାଲିର ସଂସ୍କୃତ ଓ ବିଜ୍ଞାନ ପାଇଁ ଭିଡ଼ିଓ ସବୁ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ତାର ଲିଙ୍କ୍ ତୁମେ ଯେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଦେଖିପାରିବ, ଯାହା ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ପିଲାମାନେ, ଭଲ ଲାଗିଥିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ ଟିକେ କରିଦେବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଆମ ସହିତ ଯୋଡ଼ି ହୋଇ ରହିବା। ତୁମର ନମ୍ବର ଓ ଜ୍ଞାନ ଓ ନମ୍ବର ବଢ଼ାଇବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। Thank you.